ବିଜେପି ସରକାରକୁ ବିଜେଡିର ପରାମର୍ଶ। ଅସହିଷ୍ଣୁ ରାଜନୀତି ଛାଡ଼ନ୍ତୁ ସରକାର। ଲୋକାଭିମୁଖୀ ଯୋଜନାକୁ ନେଇ ନ କରନ୍ତୁ ରାଜନୀତି। ଓଡ଼ିଶା ସରକାରଙ୍କ ଅସହିଷ୍ଣୁ ମନୋଭାବ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ବିନା କାରଣରେ ପୂର୍ବ ସରକାରଙ୍କ ଯୋଜନାଗୁଡ଼ିକୁ ଉଦ୍ଦେଶ୍ୟମୂଳକ ଭାବେ ଅଟକାଇ ଦେଉଛନ୍ତି ମୋହନ ସରକାର। ଜନହିତକର ଯୋଜନାକୁ ନେଇ ବି ରାଜନୀତି କରୁଛି ବିଜେପି। ପ୍ରତି ଗାଁକୁ ବିକାଶ ଦିଗରେ ଆଗେଇ ନେବାକୁ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାର ଆଧାରକୁ ସୁଦୃଢ଼ କରିବା ଲକ୍ଷ୍ୟ ନେଇ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ଦେଇଥାନ୍ତେ। ଅନେକ ଜନହିତକାରୀ କାର୍ଯ୍ୟରେ ଏହି ଅର୍ଥ ବିନିଯୋଗ ହୋଇଥାନ୍ତା। କିନ୍ତୁ ବିଜେପି ସରକାର ଜାରି କରିଥିବା ଏକ ଅଲିଖିତ ନିର୍ଦ୍ଦେଶନାମା ବଳରେ ପ୍ରଶାସନିକ ଅଧିକାରୀମାନେ ଏହି ଯୋଜନାର ପ୍ରକଳ୍ପଗୁଡ଼ିକୁ ଆଗକୁ ବଢ଼ିବାରେ ସହଯୋଗ କରୁନାହାନ୍ତି। ଏହା ଗାଁ ଲୋକଙ୍କ ପ୍ରକଳ୍ପ ଥିଲା, ବିକାଶ ପାଇଁ ଅର୍ଥ ଦିଆଯାଇଥିଲା। ତେଣୁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଯେଉଁ ପ୍ରକଳ୍ପ ମଞ୍ଜୁରୀ ହୋଇଛି, ତାହା ବନ୍ଦ କରାନଯାଉ। ରାଜ୍ୟ ସରକାର ଅସହିଷ୍ଣୁ ଏବଂ ସଂକୀର୍ଣ୍ଣ ମନୋଭାବ ତ୍ୟାଗ କରି କାମ ବନ୍ଦ କରିବା ବଦଳରେ କାମ ସମ୍ପୂର୍ଣ୍ଣ କରିବା ଦିଗରେ ଯତ୍ନବାନ ହୁଅନ୍ତୁ। ବିଧାନସଭାରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଅବସରରେ ବିଜେଡି ବିଧାୟକମାନେ ଏହି ଦାବି ଉଠାଇଥିଲେ। ରାଜ୍ୟ ସରକାର ଗ୍ରାମର ବିକାଶ ଚାହୁଁଛନ୍ତି ବୋଲି କହୁଛନ୍ତି, କିନ୍ତୁ କାମରେ ତାହା ପ୍ରତିଫଳିତ ନ ହେବା ଦୁର୍ଭାଗ୍ୟର ବିଷୟ। ବିକାଶକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଲକ୍ଷ୍ୟ ନେଇ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆରମ୍ଭ ହୋଇ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଥିଲେ। କିନ୍ତୁ ନୂଆ ସରକାର ଅସହିଷ୍ଣୁ ହୋଇପଡ଼ିଛନ୍ତି। ବିକାଶ କାମକୁ ଅଟକାଇବା ପାଇଁ ଯୋଜନାବଦ୍ଧ ଭାବେ କାମ କରୁଛନ୍ତି। ଏହାଦ୍ୱାରା ଗ୍ରାମାଞ୍ଚଳର ଲୋକ କ୍ଷତି ସହିବେ। ସେହି ଟଙ୍କାରେ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥାନ୍ତା। ତେଣୁ ସରକାର ସେହି ଉନ୍ନୟନ ପ୍ରକଳ୍ପଗୁଡ଼ିକୁ ପୁନଃ ଚାଲୁ କରନ୍ତୁ। ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟରେ ଖାଲି ପଦବୀ ପୂରଣ କରାଯାଉ। ଓଡ଼ିଶାର ଲୋକଙ୍କ ପାଇଁ ଲକ୍ଷ ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବେ ବୋଲି କହୁଛନ୍ତି, କିନ୍ତୁ ପର୍ଯ୍ୟାପ୍ତ ଅନୁଦାନ ଆସୁନଥିବାରୁ ଓଡ଼ିଶାର ଲକ୍ଷ ଲକ୍ଷ ହିତାଧିକାରୀ ବାସଗୃହ ପାଇବାରୁ ବଞ୍ଚିତ ହେଉଛନ୍ତି। ଚଳିତ ବଜେଟ୍ରେ ଭାଙ୍ଗିରୁଜି ଯାଇଥିବା ବାସଗୃହ ମରାମତି ପାଇଁ ପାଣ୍ଠି ନାହିଁ। ବହୁ ଯୋଗ୍ୟ ହିତାଧିକାରୀ ବାସଗୃହ ପାଇବାକୁ ଚାହିଁ ବସିଛନ୍ତି। ପୂର୍ବ ସରକାର ଚର୍ଚ୍ଚ ମରାମତି ପାଇଁ ଯେଉଁ ପାଣ୍ଠି ଦେଇଥିଲେ, ତାହା ବକେୟା ପଡ଼ିଛି। ପଞ୍ଚାୟତ ବିକାଶରେ ବଡ଼ ଭୂମିକା ନିଭାଉଥିବା ଜିଆର୍ଏସ୍ମାନଙ୍କୁ ପଦୋନ୍ନତି ଦିଆଯାଉନାହିଁ। Bureau report, ରାଇଜିଙ୍ଗ Odisha.